ମୋ ରାଜାଟା ଯିବ ଦିନଠାରୁ ମୁଁ କିଛି ଖାଇନି। ଆଜି ଭାରି ଜୋରେ ଭୋକ ଲାଗୁଛି। ଭୋକର ଜଳା ଆଉ ସହିପାରିଲିନି। ଜଣେ ବାବୁଙ୍କ ଅଇଁଠା ପତ୍ରକୁ ମୁଁ ଉଠେଇ ଆଣିଛି। ଏଥିରେ ବି ଆହୁରି ଗୁଡ଼ାଏ ଖାଇବା ଅଛି। ଯାଉଛି, ଏ ଖାଇବାକୁ ଖାଇଦେଇ ପେଟେ ପାଣି ପିଇଦେବି। ହଁ, ଏ ଖାଇବାକୁ ଖାଇଦେଇ ମୁଁ ପେଟେ ପାଣି ପିଇଦେବି, ପେଟେ ପାଣି।
ହେ ଈଶ୍ୱର, କାହିଁକି ମୋତେ ବଞ୍ଚେଇ ରଖିଛ? କ'ଣ ପାଇଁ ବଞ୍ଚେଇ ରଖିଛ? ଶେଷରେ ରାମୁଟା ଭୋକ ବିକଳ ସହି ନପାରି ଅଇଁଠା ପତ୍ର ଚୋରି କରି ଆଣିছে। ଆମ ଗାଁ ସାହୁ ଘରେ ଆଜି ଖିଆପିଆ ହଉଥିଲା। କରୋନା ପାଇଁ କାହାରିକୁ ଭିତରକୁ ଛାଡୁନାହାନ୍ତି। ରାସ୍ତା କଡ଼ରୁ ଏ ଅଇଁଠା ପତ୍ର ସାଉଁଟି ଆଣିଛି। କାବେରୀ କି ତା ବୋହୂ କେହି ନାହାନ୍ତି। ଏଇ ସୁଯୋଗରେ କ'ଣ ଅଛି ଉଠାଇ ଖାଇଦେବି, ଖାଇଦେବି, ମୁଁ ଖାଇଦେବି।
ହେ ଭଗବାନ, ଢାବା ପଛପଟେ ପଡ଼ିଥିବା ଏ ରୁଟି ଦିପଟକ ମୁଁ କୁକୁର ମୁହଁରୁ ଛଡ଼େଇ ଆଣିଛି। ଭାରି ଭୋକ ଲାଗୁଛି, ଭୋକର ଜ୍ୱାଳା ଆଉ ସହି ହଉନି। ଯାଉଛି, ଏଇଠି ବସିକି ଏ ରୁଟି ଦିପଟକ ଖାଇଦେବି, ଏ ରୁଟି ଦିପଟକ ଖାଇଦେବି। ହେ ଈଶ୍ୱର, କାହିଁକି ପ୍ରଭୁ, କାହିଁକି ଆମ ପାଇଁ ଏତେ କପଟ କରୁଛ? ସମସ୍ତଙ୍କୁ ଏତେ ଭଲ ପାଉଛ, ସମସ୍ତଙ୍କୁ ଏତେ ସ୍ନେହ କରୁଛ, ହେଲେ ଆମ ପାଇଁ ତମ ପ୍ରେମ ଆଉ ଆମକୁ ଭଲ ଲାଗୁନି ଈଶ୍ୱର।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି।
ଏଇ, ତମେ ସେଠି କଣ କରୁଥିଲ?
ତମକୁ ଯଦି ମୁଁ ସେଇ କଥା ପଚାରେ, ତମେ ଏଠି କ'ଣ କରୁଥିଲ?
ସେ କଥାଟା ତମେ ତମ ଝିଅକୁ ପଚାରୁନା।
ଏ କାବେରୀ, ଏ କାବେରୀ, ତୋତେ କ'ଣ ଶୁଭୁନି? ତୁ ଏଠି କ'ଣ କରୁଥିଲୁ? କ'ଣ କରୁଥିଲୁ ତୁ ଏଠି?
ମୁଁ ଏଠି ଅଇଁଠା ଖାଉଥିଲି ବାପା।
ହେଲେ ବାପା, ବୋଉ, ତମମାନେ ଏଠି କଣ କରୁଥିଲ?
ଆମେ ମାନେ
ମାନେ
କୁହ ବାପା, ତମମାନେ ଏଠି କଣ କରୁଥିଲ?
ନାଇଁ,
କୁହ, ତମ ଦି ଜଣଙ୍କୁ ମୋ ରାଣ।
ଆମେ ବି ଅଇଠା ଖାଉଥିଲୁ।
ଆମେ ବି ଅଇଠା ଖାଉଥିଲୁ।
ଆରେ ଘରେ ଅଛୁ ନା ରାମ? କିରେ କିରେ, ତୁ କାନ୍ଦୁଛୁ କାହିଁକି? ହଁ, ଆରେ ମୁଁ ଥାଉ ଥାଉ ପୁଣି ତୁ କାନ୍ଦିବୁ? ଆରେ କ'ଣ ହେଇଛି ମତେ କହ। ହଁ,
କଥା କଣ କି ସାନ୍ତେ, ରାଜାଟା ଜେଲ ଯିବା ଦିନଠୁ ଆମ ଘରେ ଆଉ ଚୁଲି ଜଳୁନି। ଭୋକିଲା କୁକୁରକୁ ଆହାର ଗଣ୍ଡେ ମିଳିଲା ଭଳି ଯେମିତି ଆମକୁ ଆହାର ମିଳିଯାଇଛି, ସେଇ ଖୁସିରେ ଆଖିରୁ ଲୁହ ଚାଲି ଆସୁଛି ସାନ୍ତେ।
ଏ ବାବା, ଏ ବାବା, ତୁ ଜନ୍ମରେ ଏ ଦୁଃଖ ମତେ ଶୁଣା ନା ମୋର, ବୁଝିଲୁ କି? ମୋ ହାର୍ଟ ଚୋକ୍ ହେଇଯିବ ରେ, ଚଟକିଣା ପଡ଼ିବି, ସଟକିଣା ମୋ ପ୍ରାଣବାୟୁଟା ଉଡ଼ିଯିବ। ଏଇ କାବେରୀ, କାବେରୀ ରେ, ନେ ନେ ବାବା, ନେ ରେ, ଇଏ ବେକରେ ଚାଉଳ, ଡାଲି, ପନିପରିବା ସବୁ ଅଛି, ନେଇଜାନି, ଆଗେ ଦୁଇଟା ରୋଷେଇ କରିଦେନି। ନେ ନେ, ଚାଲିଆ। ଆରେ ଆ, କି ରେ, ହେରା ଆସୁଥିଲୁ କ'ଣ ବାପା ବୋଉଙ୍କୁ ଦେଖି ଫେରିଗଲୁ? ଆରେ ନେ ନେ ରେ, ୟା ଭିତରେ ଦୁଇଟା ଇଲିଶି ମାଛ ଅଛି, ବୁଝିଲୁ କି? ତାକୁ ମାନେ ଆମ୍ବୁଲ ପକେଇକି ବେସର ଦେଇକି ଟିକେ ଝୋଳଝୋଳିଆ କରିଦେବୁ, ପାଟିକି ଯେମିତି ସୁଆଦ ଲାଗିବ।
ହେଲେ ସାନ୍ତେ, ଏସବୁ ଆପଣ ଆମକୁ କାହିଁକି ଦଉଛନ୍ତି?
ନେ। କାହିଁକି ଦେବିନି କହନି କିରେ? ଯେତେ ଯାହା ହେଲେ ଇଏ ଗାଁରେ ମୁଁ ଜଣେ ବିଶିଷ୍ଟ ଭଦ୍ରଲୋକ। ହଁ, ଆରେ ତମ ଦୁଃଖ ସୁଖରେ ଯଦି ତମ ପାଖରେ ମୁଁ ଆସିକି ଠିଆ ନ ହେବି, ମାର ସେ ଭଦ୍ରଲୋକ ପଣିଆକୁ। ହଁ, ଆରେ ନେ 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 ରେ, ନେ ରେ, ଯା ତୁ ରୋଷେଇ କରିଦେନି ଆଗେ, ଜାନି ଆଗେ ଖା, ରୋଷେଇ କରିକି ଖାଅ, ତାପରେ ଯା ଦେଖାଯିବ।
ସାନ୍ତେ,
ନେଇ ଯା, ଯା ରେ। ଆରେ ତୁ ଯା, ତୋ ବାପା ବୋଉଙ୍କ ସାଙ୍ଗରେ ମୋର ଟିକେ କଥା ଅଛି, ଯା। ଆରେ ରାମ, କଥା କ'ଣ କି, ମୁଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଥିଲି ରେ ତୋ ପାଖକୁ।
ସାନ୍ତେ, ଆପଣ କି ପ୍ରସ୍ତାବ ଆଣିଛନ୍ତି?
ନାଇଁ, ସେମିତି କିଛି ନାହିଁ, ଏଇ ତୋ ଝିଅର ବାହାଘର ପ୍ରସ୍ତାବ ନେଇକି ଆସିଥିଲି।
ମୋ ଝିଅର ବାହାଘର ପ୍ରସ୍ତାବ?
ହଁ ହଁ
ହେଲେ ସାନ୍ତେ, ମୁଁ ଯେତିକି ଜାଣିଛି ରାକେଶ ଆଉ ମୋ ଝିଅ ଦୁହେଁ ଦୁହେଁକୁ ଭାରି ଭଲ ପାଆନ୍ତି। ହେଲେ ଏ ପରିସ୍ଥିତିରେ
ହଁ, ପରିସ୍ଥିତି କି ମାର ଗୁଲି। ଆରେ ମୁଁ ଯେଉଁ ପ୍ରସ୍ତାବ କଥା କହୁଛି, ତମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଓଲଟି ଯୌତୁକ ମୁଁ ଦେବି। ବାହାଘରଟା ଏଠି 10 ଖଣ୍ଡ ମୌଜାରେ ଏମିତି ହେଇନଥିବ, ବୁଝିଲୁ କି?
ସାନ୍ତେ,
ବାବା, କ'ଣ ମୋ ପ୍ରସ୍ତାବରେ ତୁ ରାଜି? ମୁଁ ଗ୍ରହଣ କରିନେବି।
ସାନ୍ତେ,
ଆଉ ଗୋଟେ କଥା ଦଉଛି, ବାହାଘର ଦିନ ତମ ରାଜା ଜେଲରୁ ଆସିକି ତମ ଘରେ ପହଞ୍ଚିଯିବ।
ହେ ଈଶ୍ୱର, ଆଜି ଯାଇ ମୁଁ ଭାବିଥିଲି ତମେ ଏ ଦୁନିଆରେ ନାହ ବୋଲି, ହେଲେ ଆଜି ମୁଁ ଅନୁଭବ କରୁଛି ତମେ ତମରି ରୂପରେ ସାନ୍ତେକୁ ପଠେଇଛ। ସାନ୍ତେ, ମୁଁ ବା ଆଉ କଣ କହିବି? ବାଡ଼ି କାନିଶ୍ରୀ ପଖାଳ କଷା ସହ ନୀତି ମିତ ବସଉଥିବା ମଣିଷଟାକୁ ଯଦି ଡାଇନିଂ ଟେବୁଲ ଉପରେ ମାଂସ ପଲଉ ଖାଇବାକୁ ମିଳିଯାଏ, ମୁଁ ବହୁତ ଖୁସି ସାନ୍ତେ, ମୁଁ ବହୁତ ଖୁସି। ମୁଁ ଏଥିରେ ଅରାଜି ହେବି କାହିଁକି? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ ଜାଣିଥିଲି ରେ ତୁ ରାଜି ହବୁ। ଏଇ ବାବା, କଥା କ'ଣ କି, ମୁଁ ଆସିଲା ବେଳକୁ ଆମ ଜ୍ୟୋତିଷ ଘର ଦେଇକିରି ଆସୁଥିଲି, ତାକୁ ପଚାରିଦେଲି, ମୁଁ ଇଏ ମାସର ଲଗ୍ନ କେଉଁ ଦିନ ଅଛି ବାହାଘର ଲଗ୍ନ? ସେଠୁ ପାଞ୍ଜି ସାଙ୍ଗେ ସାଙ୍ଗେ ଖେଳେଇ ଦେଲା, ଖେଳେଇ ଦେଇକି ଦେଖିଲା, ମୋତେ କହିଲା ଇଏ ମାସର ଆଉ ଲଗ୍ନ ନାହିଁ, ମାତ୍ର ଆଜି ଗୋଟେ ଦିନ ଅଛି, ତେଣୁ ଆଜିରେ ବାହାଘର କାମଟା ସାରିଦେବା।
ନାଇଁ ସାନ୍ତେ, ମୁଁ କ'ଣ କହୁଥିଲି କି ଏ ବିଷୟରେ ଟିକେ ରାକେଶକୁ ପଚାରିଦେଲେ ଭଲ ହୁଅନ୍ତାନି?
ହଁ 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 ହଁ,
କାହିଁକି ନା ଆଜିକାଲିକା ପିଲା କାଳେ ଆମ କଥା ମିଛ ହେଇଯାଇଥିବ। ସାନ୍ତେ, ଆପଣ ଦୟାକରି ଟିକେ ରାକେଶକୁ ପଚାରି ଦିଅନ୍ତୁ, ତାପରେ ଯାଇ ଆମେ ଲଗ୍ନ ଧରିବା।
ରାକେଶକୁ ପଚାରିବି? ଆରେ ପିଲା ଲୋକ, ତାକୁ ତା ମୁଣ୍ଡରେ ଏଗୁଡ଼ା କାହିଁ ଭର୍ତ୍ତି କରିବି?
ତାହେଲେ ସାନ୍ତେ,
କହିଲେ
ଆପଣ କାହା ପାଇଁ ପ୍ରସ୍ତାବ ଆଣିଛନ୍ତି? ସାନ୍ତେ ମାନେ
ମୋ ପାଇଁ ପ୍ରସ୍ତାବ ଆଣିଯିବା।
ଏ ବୁଢ଼ା ଶାଗୁଣା, ମୋ ଝିଅ ଉପରେ ନଜର ନ ପକେଇ ଚୁପଚାପ ଏଠୁ ଚାଲିଯା, ତା ନହେଲେ ତୋ ତଣ୍ଟିକି ଏଇଠି ଚିପି ମାରିଦେବି।
ବାବା ବାବା,
ବାହାର ଯା,
ଏ ପାପି ବିଲମଗଳ, ମୋ ଝିଅ ଉପରେ ପାପ ଆଖି ନ ପକେଇ ଚୁପଚାପ ମୋ ଘରୁ ବାହାରି ଯା।
ବାହାର ଯା ମୋ ଘରୁ।
ଆରେ ଝିଅ ବୟସର ଝିଅ ଉପରେ ପାପ ଆଖି ପକେଇବାରୁ ତତେ ଟିକେ ଖରାପ ଲାଗିଲାନି? ତତେ ଧରମ ସହିବନି ରେ, ତତେ ଧରମ ସହିବନି।
ହଉ ହେଲା, ଧର୍ମକୁ ଘର ଭିତରେ ଚାପି ପକେଇକି ରଖିଥା। ଏ ତୋ ପୁଅକୁ ଯଦି ମୁଁ ଫାଶୀ ଖୁଣ୍ଟରେ ନ ଝୁଲେଇଛି ତାହେଲେ ମୋ ନାଁ ଚୈତନ୍ୟ ଦାସ ନୁହେଁ। ଗଲି, ଯାଉଛି।
ଶୁଣନ୍ତୁ, ଆପଣ ଯାଆନ୍ତୁ ସାନ୍ତେ, ଏ ବାହାଘରର ବ୍ୟବସ୍ଥା କରନ୍ତୁ। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି।
ତୁ ଏମିତି କଣ ସବୁ କହି ଯାଉଛୁ?
କଣ କରିଥାନ୍ତି ଲୋ ବୋଉ? ଏ ବୋଉ, ତୋ ଜ୍ୱାଇଁଙ୍କର ପରା ଅନେକ ଟଙ୍କା ଅଛି ଲୋ। ମୁଁ ସେଠି ଗଜଦନ୍ତ ପଲଙ୍କରେ ଶୋଇବି, ସୁନା ଗହଣାରେ ମୋ ଦେହଟା ଛାଇ ହେଇଯିବ। ଆଉ ମୋ ଭାଇ ଜେଲରୁ ମୁକୁଳି ଆସିବ। ବୋଲ, ମୁଁ ପରା ଝିଅଟେ ଲୋ, ଝିଅଟା ହେଇ ମୁଁ କଣ କରିପାରିବି? ପୁଅଟେ ଥିଲେ ପରା ତୋ ପାଇଁ ସବୁ କିଛି ଲୋ ବୋଉ, ସବୁ କିଛି।
କାବେରୀ,
ଏड़ा मियाँ बीवी राजी तो क्या करेगा काजी। ଆସ ଆସ। ନା, ଶାଶୁ ଠିଆ ହେଇଛନ୍ତି, ଗୋଟେ ମୁଣ୍ଡିଆ। ଶାଶୁରେ ଆଶୀର୍ବାଦ କରନ୍ତୁ।
ବାପା, ତମେ କଣ ମୋ ପାଇଁ ମନ ଊଣା କରୁଛ ବାପା?
ଶୁଣା ଶୁଣା, ମତେ ଶୁଣା। ହେ ଜଗତର ନାଥ ଜଗନ୍ନାଥ, ତମେ କୋଉଠି? ତମେ ପୁରା ସେଦିନ କହିଥିଲ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତରଙ୍ଗ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣଂ ସାଧୂନାଂ ଧର୍ମ ବିନାଶାଶ୍ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟಂ ସମ୍ଭବାମି ଯୁଗେ ଯୁଗେ। ବିନାଶ କର ପ୍ରଭୁ, ଏ ପାପୀ ମାନଙ୍କୁ ବିନାଶ କର। ଏ ଜଗତର ନାଥ ଜଗନ୍ନାଥ କୁଆଡ଼େ ଗଲା, କୁଆଡ଼େ ଗଲା ତମ ମାନଙ୍କର? ଏ ଜଗତର ନାଥ ଜଗନ୍ନାଥ କୁଆଡ଼େ ଗଲା, କୁଆଡ଼େ ଗଲା ଭକ୍ତମାନଙ୍କ ପ୍ରତି ତମର ପ୍ରେମ? ଏ ଜଗନ୍ନାଥ, ତମ ପ୍ରେମ ଆଉ ଭଲ ଲାଗୁନି।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ଦେଲ, ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି।
ଆଜି ହେଉଛି ମୋ ବଡ଼ ଝିଅର ବାହାଘର। ଯୋଉ କଥାଟା କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି, ଆଜି ସେଇ କଥାଟା ହବାକୁ ଯାଉଛି। ଏ ଘରର ଚାକର ବାହା ହବ ମୋ ଝିଅକୁ। ଅବଶ୍ୟ ପିଲାଟା ମନ୍ଦ ନୁହଁ, କିନ୍ତୁ ମୋ ମାନ ସମ୍ମାନ ଆଭିଜାତ୍ୟ କଥା ଭାବିଲା ବେଳକୁ ଓ ନୋ, ଥକି ପଡୁଛି, ଥକି ପଡୁଛି ମୁଁ।
ବାପା, ମୁଁ ଚାକରଟାକୁ ବାହା ହଉଛି ବୋଲି ତମେ ମନ ଦୁଃଖ କରୁଛ ନା? ତମେ ଯଦି କହିବ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା। ମୋ ଭୋଳା ଯୋଉଠି ରହିବ ମୁଁ ସେଇଠି ରହିବି। ଏ ଘର ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ ବାପା।
ନାଇଁରେ ମା, ମୁଁ ସେ କଥା କହୁନି। ହେଲେ ମୋ ମାନ ସମ୍ମାନ ଆଭିଜାତ୍ୟକୁ ଆଖି ଆଗକୁ ନେଇ ଆସିଲା ବେଳକୁ ଭୋଳାଟା ଟିକେ ଛୋଟ ହେଇଯାଉଛି ରେ ମା। ଅବଶ୍ୟ
ଅଟେଇ ଗଲେ କାହିଁକି ଡାଡ୍, କହୁନାହାନ୍ତି? ଛି ଅପା ଛି, ଗୋଟେ ଚାକରକୁ ଭଲ ପାଇ ମ୍ୟାରେଜ କରିବାକୁ ତ ଟିକେ ଲାଜ ଲାଗିଲାନି?
ସ୍ୱପ୍ନା,
ଗେଷ୍ଟ ମାନଙ୍କ ସାମ୍ନାକୁ ଯିବାକୁ ମତେ ଲାଜ ଲାଗୁଛି।
ସ୍ୱପ୍ନା,
ସ୍ୱପ୍ନା, ସ୍ୱପ୍ନା, ମୁଁ ଗାଁକୁ ଯାଉଛି, ଯାହା କିଛି ଅସୁବିଧା ଅଛି ମୁଁ ତମକୁ ଫୋନ୍ କରି ଜଣେଇବି। ବାସ୍।
ରାକେଶ, ତମେ ଘରକୁ ଚାଲିଯିବ, ବଟ୍ why?
ସେ କଥା ପଚାରନ୍ତୁନି ଅଙ୍କଲ, ସେ କଥା ପଚାରନ୍ତୁନି ଆପଣ ମୋତେ। ସେ କଥା ଶୁଣିଲେ ଆପଣ ଧୈର୍ଯ୍ୟ ଧରିପାରିବେନି, ଆପଣଙ୍କ ମନ କଷ୍ଟ ହେବ।
କଣ ହେଇଛି ରାକେଶ, ତମେ ଏମିତି କଣ ହଉଛ? ଦେଖ, ତମେ ଯଦି ମୋ ଅପା ବାହାଘରେ ନ ରହିବ ତାହେଲେ ମୁଁ ପୁରା ଫ୍ୟୁରିୟସ୍ ହେଇଯିବି।
ନାଇଁ ନାଇଁ, ତାହେଲେ ଠିକ୍ ଅଛି, ତମମାନେ ସମସ୍ତେ ଯଦି ବାଧ୍ୟ କରୁଛ ତାହେଲେ ଶୁଣ।
ହଁ,
ଏକଥା ମୁଁ କହୁନି, ବାହାରେ ଆଲୋଚନା ହେଉଛି।
ବାହାରେ ଆଲୋଚନା ହଉଛି?
ହଁ, ତମ ଅପା ଗୋଟେ ଚାକରକୁ ବାହା ହେଇଛି।
କଣ ଆଲୋଚନା ହଉଛି? ହଁ
ସେ କଥା ଶୁଣିଲା ପରେ ମୁଁ ଧୈର୍ଯ୍ୟ ଧରିପାରୁନି।
ରାକେଶ,
ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମାନେ କାଟା ଲଗା କଥା କ'ଣ କି, ସେ କଥା ଶୁଣିଲା ପରେ ମୋର ଇଚ୍ଛା ହେଉଥିଲା ସେ ଲୋକ ଗୁଡ଼ାଙ୍କୁ ଗୋଟେ ଦିନ ପିଟିକି ମାରି ଦେଇଥାନ୍ତି। କିନ୍ତୁ କ'ଣ କରିବି, ଭୁଲ ତ ଆମେ କରିଛେ, ସବୁ ଭୁଲ ତ ଆମର। ଆଉ ସତଟା ଶୁଣି ସାରିବା ପରେ ବିଶ୍ୱାସ କରନ୍ତୁ ଅଙ୍କଲ, ମୋ ଆଖିରୁ ଲୁହ ଆସିଯାଉଛି, ମୋ ଆଖିରୁ ଲୁହ ଆସିଯାଉଛି ଅଙ୍କଲ, ମୋତେ ବିଶ୍ୱାସ।
ଓ ରାକେଶ, ତମେ ଭାରି ଇମୋସନାଲ। ଏ ଅପା, ଦେଖୁଛ ତ, ମୋ ରାକେଶକୁ ତୁ କନ୍ଦେଇ ଦେଲୁ ନା, ତ ମନ ଶାନ୍ତି ହେଇଗଲା ତ।
ସ୍ୱପ୍ନା ତୁ,
ଥାଉ ଥାଉ ରେ ମା, ପଛ କଥା ଭାବି ଆଉ ଲାଭ କଣ? ଶୁଣ, ମୁଁ ଭିତରକୁ ଯାଉଛି, ତମମାନେ ସମସ୍ତେ ଭିତରକୁ ଆସ। ହେଲା, ଆସ।
ରାକେଶ, ଆସ ଆସ।
ହେ ଭଗବାନ, ଭୋଳାକୁ ମୁଁ ସ୍ୱାମୀ ଭାବରେ ବାଛି ମୁଁ କ'ଣ ଭୁଲ କରିଛି? ଆଜି ଆମ ବାହାଘର, ଆଉ ଟିକେ ପରେ ଆମର ଦି ଜଣଙ୍କର ହାତ ଗଣ୍ଠି ପଡ଼ିବ। ତମେ ହିଁ ସାହା ବାବା ବିଶ୍ୱନାଥ, ତମେ ହିଁ ସାହା। ତମେ ଏଠି? ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
କାଇଁ ମୁଁ ତ ତୁମକୁ ଆସିବାର ଦେଖିନି।
ଆଜିଠୁ ସବୁଦିନ ମୋତେ ଦେଖିବ।
ହଉ ହେଲା, ଏଥର ଆସ, ବେଦୀ ଉପରକୁ ଯିବ ପରା, ଆସ।
ତମେ ଚାଲ, ମୁଁ ପଛେ ପଛେ ଯାଉଛି। ଚାଲ। ହେ ବିଧାତା, ହେ ବସୁଧା, ହେ ଦଶ ଦିଗପାଳ, ତମକୁ ସାକ୍ଷୀ ରହିବାକୁ ପଡ଼ିବ। ମୋ ନାଗିନକୁ ମୋ ପାଖକୁ ଫେରେଇ ଦେବାକୁ ପଡ଼ିବ। ଗାଇବି ମୁଁ ମୋ ନାଗିନ ପାଇଁ, ମୁଁ ଗୀତ ଗାଇବି। ଆସିବ ମୋ ନାଗିନ, ଆସିବ, ନିଶ୍ଚୟ ଆସିବ ସେ।
ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଗୀତ, ମୁଁ ତୋ ସୁର।
ତୋ ସୁରି ନାଚି ବାନ୍ଧିଲୁ ପୁରା।
ଯୁଗ ଯୁଗଠୁ ଆହୁରି ପୁରୁଣା ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ। ତୋ ଛାତିରେ ମୋ ଜାଗା, ମୋ ଛାତିରେ ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ହୋ ତୋ ଛାତିରେ ମୋ ଜାଗା, ମୋ ଛାତିରେ ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ, ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ।
ସ୍ୱପ୍ନା, କଣ କରୁଛୁ ତୁ? ହଁ, ତୁମ ଭୋଳାକୁ ଶେଷରେ ମୋଠୁ ଛଡ଼େଇ ନେବାକୁ ଆସୁଛୁ?
ଶଙ୍କର କିଏ ଭୋଳା? ଭୋଳା କେବଳ ମୋର, ଜନ୍ମ ଜନ୍ମାନ୍ତର ପାଇଁ ମୋର।
ସ୍ୱପ୍ନା,
ହେ, ମୋ ଶାଢ଼ୀ ଦେ, ଦେ ମୋ ଶାଢ଼ୀ। ହେ, ଦେ ମୋ ଶଙ୍ଖା, ଦେ ମୋ ଶଙ୍ଖା।
ସ୍ୱପ୍ନା, ସ୍ୱପ୍ନା, ତୁ ଏ କଣ କରୁଛୁ?
ବାହାର ବାହାର ବାହାର, ମୋହନ ମୋହନ। ନାଗ ଆସ, ନାଗ, ନାଗ ଆସ, ଆସ ନାଗ ଆସ। ଆମ ବାହାଘର ହବ, ଆମ ଦୁଇ ମନ ଏକ ହବ। ଆସ ନାଗ ଆସ।
ହେ ନାଗି,
କଣ ହେଲା? କାହିଁକି ଆମକୁ ମାରୁଛ?
ହଁ, କାଟା ଲଗା। ଏ ସତରେ ତୁ ଗୋଟେ ଧନ୍ଦା ବାଲି କିଲୋ? ହଁ, ଇଏ ମତେ ପ୍ରେମ କରୁଥିଲୁ, ତୋ ଭଉଣୀକି ବାହା ହେବାକୁ ଆସିଥିବା ଟୋକାକୁ ସାଙ୍ଗେ ସାଙ୍ଗେ ଭଲ ପାଇ ବସିଗଲୁ।
ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମ୍ୟାମ୍ ସାହେବର ମୁଣ୍ଡଟା ବୁଲେଇ ଗଲା, ସେଥିପାଇଁ ସେ ମୋ ପାଖରେ ଶୋଇପଡ଼ିଥିଲେ। ଆପଣ କଥାଟାକୁ ଅନର୍ଥ ଭାବନ୍ତୁନି। ହଁ
ମୁଣ୍ଡ ବୁଲେଇ ଦେଲା, ଧରିକି ବସ।
ହଁ, ସେଥିପାଇଁ ମୋ ପାଖରେ ଶୋଇପଡ଼ିଥିଲା।
ଆଚ୍ଛା, ହଁ,
ଆରେ କ'ଣ ହେଇଛି? କ'ଣ ପାଇଁ ଏତେ ଜୋରରେ ପାଟି ଶୁଭୁଛି? କ'ଣ ହେଇଛି?
ଦେଖନ୍ତୁ ଡାଡ୍, ଡାଡ୍, ଆଜି ଭଳି ଦିନରେ ସ୍ୱପ୍ନା କେମିତି ମୋ ଭୋଳାକୁ ମୋଠୁ ଛଡ଼େଇ ନେବାକୁ ବସିଛି।
ଭୋଳା, ଏକଥା କ'ଣ ସତ ଭୋଳା?
ଡାଡ୍, ଭୋଳା ଆଉ ସ୍ୱପ୍ନା ମିଶି।
ଏ ଭୋଳା, ଭୋଳା ଏଠିକିଆ, ଭୋଳା ଏଠିକିଆ, ଆରେ ଭୋଳା ଏଠିକିଆ କହୁଛି।
ବାବୁ,
ଏ ଭୋଳା, ଏମାନେ ଯୋଉ କଥା କହୁଛନ୍ତି ସେ କଥା ସତ ନା ମିଛ? କହ ଭୋଳା, ସେ କଥା ସତ ନା ମିଛ?
ହଁ ବାବୁ, ସେ କଥା ସତ।
ଭୋଳା, ବେଇମାନ, ନିମଖରାମ, ମୁଁ ତତେ ଆଜି ଛାଡ଼ିବିନି, ମୁଁ ତତେ ଆଜି ସୁଟ୍ କରିବି।
ନାଇଁ ଡାଡ୍, ନାଇଁ। ମୋ ପାଇଁ ଆପଣ କାହିଁକି ତାକୁ ସୁଟ୍ କରିଦେବେ? ବରଂ ପାରୁଛନ୍ତି ଯଦି ମତେ ମାରିଦିଅନ୍ତୁ, ହେଲେ ବିଶ୍ୱାସ କରନ୍ତୁ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି।
ଆରେ କେମିତି ଜାଣିବ? ମଦ ନିଶାଟା ତ ମୁଣ୍ଡ ଉପରକୁ ଚଢି ଯାଇଥିବ। ତଥାପି ଏ ବଂଶର ମାନ ସମ୍ମାନ ଇଜ୍ଜତ ପାଇଁ ଏ ରଘୁବୀର ରାଜକିଶୋର ପାଇକରାୟ ଏ ସିଦ୍ଧାନ୍ତରେ ପହଞ୍ଚିଲା ଯେ ଲିଜା ଆଉ ଭୋଳା ପାଇଁ ବନ୍ଧା ହେଇଥିବା ବେଦୀରେ ଲିଜା ବସିବ ସତ, ହେଲେ ଭୋଳା ପ୍ରତିବଦଳରେ ସେଠି ବସିବ ରାକେଶ। ଆଉ ଭୋଳା ସ୍ୱପ୍ନାର ଇଜ୍ଜତ ନେଇଛି ମାନେ ଭୋଳା ସ୍ୱପ୍ନାକୁ ନେଇ ବେଦୀରେ ବସିବ। No, it is my final decision.
Uncle,
Liza ଆଉ ରାକେଶ ସେ ବେଦୀରେ ବସିବେ, ତାପରେ ଭୋଳା ସ୍ୱପ୍ନ ପଛରେ ବସିବେ। ଯାଅ, ଆରେ ଯାଅ ତୁମମାନେ।
କାଟା ଲଗା, ଯାହା ଭଗବାନଙ୍କ ଇଚ୍ଛା। ଆସ ଲିଜା, ଆସ। ଆରେ ଚାହିଁଛ କଣ? ଆସ।
ଡାଡ୍,
ଶୁଣ ସ୍ୱପ୍ନ, ମୁଁ ଆସିବା ପର୍ଯ୍ୟନ୍ତ ତମେ ଦି ଜଣ ଏଇଠି ଥିବ। ତମ ଦି ଜଣଙ୍କର ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଏଇଠି ଥିବ ତମମାନେ।
ଡାଡ୍, ଡାଡ୍, ଡାଡ୍।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ଏଠି ନାଗ ନାଗୁଣୀର ବାସ୍ନା, ତାମାନେ ବରକନ୍ୟାକୁ ଆଶୀର୍ବାଦ କରିବା ପାଇଁ କୁଳ ଦେବତା କ'ଣ ନାଗ ନାଗୁଣୀ ବେଶରେ ଆସିଛନ୍ତି? ଓମ୍ ବାବା ଭୋଲେନାଥ। ଏତେ ଦିନ ପରେ ମୋ ଆଶା ଆଜି ସଫଳ ହେବାକୁ ଯାଉଛି। ଆଜି ଯେମିତି ହଉନା କାହିଁକି ସେ ନାଗ ନାଗୁଣୀକି ଧରି ସେ ନାଗମଣିକି ମୁଁ ହାସଲ କରିବି। ଆଉ ସେ ନାଗମଣିକି ହାସଲ କରି ସାରିଲା ପରେ ମୁଁ ହେଇଯିବି କାଳଜୟୀ ମହାପୁରୁଷ ବାବା ଭୈରବ। ଓମ୍ ବାବା ଭୋଲେନାଥ।